ନମସ୍କାର, ଶୁଭ ସକାଳ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର ଉପରେ ନଜର ପକାଇବା ପୂର୍ବରୁ ଚାଲନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଚାଲନ୍ତୁ ଆଉ ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅନଲାଇନ୍ ଗେମିଂ ଆଇନ କାର୍ଯ୍ୟକାରୀ ହେବା ପରେ ଟଙ୍କାରେ ଖେଳାଯାଉଥିବା ଅନଲାଇନ୍ ଗେମ୍ଗୁଡ଼ିକୁ ନିଷିଦ୍ଧ କରାଯାଇଛି। ଏହି କ୍ଷେତ୍ରରେ ଏକ ପ୍ରମୁଖ କମ୍ପାନୀ ଡ୍ରିମ୍ ଇଲେଭେନ୍ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହା ଆଉ ଭାରତୀୟ ଦଳକୁ ପ୍ରାୟୋଜିତ କରିପାରିବ ନାହିଁ। ଦୁବାଇରେ ଏସିଆ କପ୍ ଆରମ୍ଭ ହେବାର ମାତ୍ର 2 ସପ୍ତାହ ପୂର୍ବରୁ ଭାରତୀୟ କ୍ରିକେଟ ଦଳକୁ ଏକ ନୂତନ ଅଂଶୀଦାର ଖୋଜିବାକୁ ପଡ଼ିବ ବୋଲି କୁହାଯାଇଛି। ଡ୍ରିମ୍ ଇଲେଭେନରେ ଜଣେ ପ୍ରତିନିଧି ବିସିସିଆଇ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସିଇଓ ହେମାଙ୍ଗ ଅମିନଙ୍କୁ ଜଣାଇଥିଲେ ଯେ ସେମାନେ ଆଉ କାର୍ଯ୍ୟ ଜାରି ରଖିପାରିବେ ନାହିଁ। ଫଳସ୍ୱରୂପ ସେମାନେ ଆଉ ଏସିଆ କପ୍ ପାଇଁ ଦଳରେ ପ୍ରାୟୋଜିତ ରହିବେ ନାହିଁ। ବିସିସିଆଇର ଅନ୍ୟ ଜଣେ ଅଧିକାରୀଙ୍କ ଅନୁଯାୟୀ, ଚୁକ୍ତିକୁ ଓହରିବା ପାଇଁ ଡ୍ରିମ୍ ଇଲେଭେନକୁ କୌଣସି ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଚୁକ୍ତିନାମାରେ ଏକ ବ୍ୟବସ୍ଥା ଅଛି, ଯାହା ଅନୁଯାୟୀ ଯଦି ପ୍ରାୟୋଜକଙ୍କ ମୂଳ ବ୍ୟବସାୟ ସରକାରଙ୍କ ଦ୍ୱାରା ଆଗତ କୌଣସି ଆଇନ ଦ୍ୱାରା ପ୍ରଭାବିତ ହୁଏ, ତେବେ ସେମାନେ କ୍ରିକେଟ ବୋର୍ଡକୁ କିଛି ଦେବାକୁ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲା ଚାଷୀ ପଞ୍ଜୀକରଣ। ଗତବର୍ଷ ତୁଳନାରେ ଖରିଫ ରେକର୍ଡ ଭାଙ୍ଗିଲା ପଞ୍ଜୀକରଣ। ଗତବର୍ଷ ଯେତିକି ପଞ୍ଜୀକରଣ ହୋଇଥିଲା, ଏବର୍ଷ ତାଠାରୁ ଢେର ଅଧିକ ପଞ୍ଜୀକରଣ ହୋଇଥିବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 18,50,000 ଟପିଛି ଚାଷୀ ପଞ୍ଜୀକରଣ। ଆହୁରି 5 ଦିନ ଏହି ଚାଷୀ ପଞ୍ଜୀକରଣ ଚାଲିବ ବୋଲି କୁହାଯାଇଛି। ଏହା ସହ 20 ଲକ୍ଷ ପଞ୍ଜୀକରଣ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଯଦି ଦେଖିବା, ଗତବର୍ଷ 17,63,822 ଜଣ ପଞ୍ଜୀକରଣ କରିଥିଲେ, କିନ୍ତୁ ଏ ବର୍ଷ ସେ ସଂଖ୍ୟା ବଢ଼ିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଦାଦନ ଶ୍ରମିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ପାଇଁ ଯାଉଛନ୍ତି, ସେହି ରାଜ୍ୟକୁ ଏକ ଓଡ଼ିଶା ଟିମ୍ ପଠାଇବ। ଏହି ଟିମ୍ ସେହି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଦାଦନର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବ ବୋଲି କହିଛନ୍ତି ସିଂହଦେଓ ଏବଂ କହିଛନ୍ତି ଯେ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଯୋଗୁଁ ଦାଦନ କିଛି ପରିମାଣରେ କମିଛି। ତେବେ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା ଜାରି ରହିଛି। ସରକାର ଏହି ସମସ୍ୟାର ମୂଳ କାରଣ ଚିହ୍ନଟ କରି ସ୍ଥାୟୀ ସମାଧାନ ପାଇଁ ପ୍ରୟାସ କରୁଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ବର୍ଷା ଜାରି ରହିଥିବା ବେଳେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି। ଏହା ଆସନ୍ତା 48 ଘଣ୍ଟା ମଧ୍ୟରେ ସକ୍ରିୟ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଓଡ଼ିଶା ଓ ପଶ୍ଚିମ ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ଥିବା ବେଳେ ଏହା ଅଧିକ ଘନୀଭୂତ ବା ଘୂର୍ଣ୍ଣିବଳୟ ପ୍ରଭାବରେ 48 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା ସହ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼, ଗଜପତି ଓ କୋରାପୁଟ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ସହ ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ ସାକ୍ଷାତକାରରେ ଅନେକ ପ୍ରସଙ୍ଗରେ ଖୋଲାଖୋଲି କଥା କହିଛନ୍ତି। ସେ 130ତମ ସମ୍ବିଧାନ ସଂଶୋଧନ ବିଲ୍, ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନକରଙ୍କ ଇସ୍ତଫା ଏବଂ ଆରଏସ୍ଏସ୍ ସହିତ ତାଙ୍କର ସମ୍ପର୍କ ଉପରେ ଖୋଲାଖୋଲି କଥା କହିଥିଲେ। ଅମିତ ଶାହ 130ତମ ସଂଶୋଧନ ବିଲ୍ ଉପରେ କହିଛନ୍ତି, ଯେତେବେଳେ ସମ୍ବିଧାନ ତିଆରି ହୋଇଥିଲା, ସେତେବେଳେ ସମ୍ବିଧାନ ପ୍ରଣେତାମାନେ ଏପରି ନିର୍ଲଜତା କଳ୍ପନା ମଧ୍ୟ କରିନଥିବେ ଯେ ଜଣେ ମୁଖ୍ୟମନ୍ତ୍ରୀ ଜେଲ୍ ଯିବେ ଏବଂ ଜେଲରୁ ମୁଖ୍ୟମନ୍ତ୍ରୀ ରହିବେ। କୋର୍ଟ ମଧ୍ୟ ଆଇନ ଗମ୍ଭୀରତାକୁ ବୁଝନ୍ତି। ଯେତେବେଳେ କାହାକୁ 30 ଦିନ ପରେ ଇସ୍ତଫା ଦେବାକୁ ପଡ଼େ, ତା ପୂର୍ବରୁ କୋର୍ଟ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କୁ ଜାମିନ ମିଳିବ କି ନାହିଁ। ଶାହା ଆହୁରି କହିଛନ୍ତି ଯେ ନରେନ୍ଦ୍ର ମୋଦି ନିଜ ବିରୋଧରେ ଏକ ସାମ୍ବିଧାନିକ ସଂଶୋଧନ ଆଣିଛନ୍ତି। ଯଦି ପ୍ରଧାନମନ୍ତ୍ରୀ ଜେଲ୍ ଯାଆନ୍ତି, ତେବେ ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିବ। ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଚୟନକୁ ଆରଏସ୍ଏସ୍ ସହିତ ଯୋଡ଼ିବା ବିଷୟରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ମୁଁ ଆରଏସ୍ଏସ୍ ସହିତ ଜଡ଼ିତ। ଅଟଳ ବିହାରୀ ବାଜପେୟୀ, ଆଡଭାନୀଜୀ, ମୋଦିଜୀ ମଧ୍ୟ ଆରଏସ୍ଏସ୍ ସହିତ ଜଡ଼ିତ। ଦେଶ ଆମକୁ ବାଛିଛି କାରଣ ଆମେ ଆରଏସ୍ଏସ୍ରେ ଅଛୁ। ଆରଏସ୍ଏସ୍ ସହିତ ସମ୍ପର୍କ ରଖିବା କ'ଣ ଏକ ମାଇନସ୍ ପଏଣ୍ଟ ବୋଲି ଶାହା ପ୍ରଶ୍ନ କରିଛନ୍ତି। ଜଗଦୀପ ଧନକରଙ୍କ ପ୍ରସଙ୍ଗରେ ଅମିତ ଶାହ କହିଛନ୍ତି, ତିଳକୁ ତାଳ କରିବା ଉଚିତ ନୁହେଁ। ସେ ଏକ ସାମ୍ବିଧାନିକ ପଦବୀରେ ଥିଲେ। ସେ ତାଙ୍କର ବ୍ୟକ୍ତି।
ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଇସ୍ତଫା ଦେଇଛନ୍ତି। ସେ ଭଲ କାମ କରୁଥିଲେ। ଦେଶରେ ଅନେକ ସକାରାତ୍ମକ କାହାଣୀ ଅଛି। ସବୁବେଳେ ଏପରି ଖବର ପଛରେ ଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗତ ସପ୍ତାହରେ ଭାରତୀୟ ସୁନା ବଜାରରେ ହ୍ରାସ ଦେଖିବାକୁ ମିଳିଥିଲା। ଶୁକ୍ରବାର ବନ୍ଦ ହୋଇଥିବା ବଜାରରେ ଉଭୟ ଧାତୁର ମୂଲ୍ୟ ହ୍ରାସ ପାଇଥିଲା। ଅନ୍ୟପକ୍ଷରେ ସୋମବାର ଖୋଲା ବଜାରରେ ସୁନା ଏବଂ ରୂପାର ମୂଲ୍ୟ ଲାଲ ଚିହ୍ନ ସହିତ କାରବାର ହେଉଥିବା ଦେଖାଯାଉଛି। ଏହା ସହିତ ଦେଶରେ ସମସ୍ତ ସହରରେ ସୋମବାର ସୁନା ଏବଂ ରୂପା ଲାଲ ଜୋନରେ ରହିଛି। ବର୍ତ୍ତମାନ ସୁନା ମୂଲ୍ୟ 70 ଟଙ୍କା ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ ମଧ୍ୟ 270 ଟଙ୍କା ହ୍ରାସ ପାଇଛି। bullions.com.in ୱେବସାଇଟରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ, ସୋମବାର ସକାଳ 10ଟା 30ରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 92,198 ଟଙ୍କାର କାରବାର ହେଉଥିବା ଦେଖାଯାଇଛି। ଯେତେବେଳେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,00,580 ଟଙ୍କାରେ କାରବାର ହେଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 1,16,520 ଟଙ୍କାରେ ଟ୍ରେଡିଂ ହେଉଥିବା ଦେଖାଯାଇଛି। ଅନ୍ୟପକ୍ଷରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ସୁନା ଏବଂ ରୂପାର ମୂଲ୍ୟ ମଧ୍ୟ ହ୍ରାସ ସହିତ କାରବାର ହେଉଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ଭାରତ ପୁଣି ଥରେ ରୁଷରୁ ତେଲ କିଣିବା ନେଇ ନିଜର ମତ ସ୍ପଷ୍ଟ କରିଛି। ରୁଷରେ ଭାରତର ରାଷ୍ଟ୍ରଦୂତ ବିନୟ କୁମାର କହିଛନ୍ତି ଯେ ଭାରତୀୟ କମ୍ପାନୀଗୁଡ଼ିକ ଯେଉଁଠାରୁ ସର୍ବୋତ୍ତମ ଡିଲ୍ ଭାବରେ ସେଠାରୁ ତେଲ କିଣିବା ଜାରି ରଖିବେ। ସେ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ନୂଆଦିଲ୍ଲୀ ତାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ପଦକ୍ଷେପ ନେବା ଜାରି ରଖିବ। ଦେଶର ପ୍ରାଥମିକତା କ'ଣ ଶୁଣନ୍ତୁ। ରୁଷର ସରକାର ଖବର ସଂସ୍ଥା ଟିଏଏସ୍ଏସ୍କୁ ଏକ ସାକ୍ଷାତକାରରେ କୁମାର କହିଛନ୍ତି ଯେ ଦେଶର 1.4 ବିଲିୟନ ଲୋକଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରିବା ନୂଆଦିଲ୍ଲୀର ପ୍ରାଥମିକତା ବୋଲି କହିଛନ୍ତି। ଭାରତ ରୁଷକୁ କମ୍ ଦରରେ ଅଶୋଧିତ ତୈଳ କିଣିବା ଉପରେ ଆମେରିକାର ସମାଲୋଚନା ମଧ୍ୟରେ ଏହି ମନ୍ତବ୍ୟ ଟ୍ରମ୍ପଙ୍କୁ ଏକ ଶକ୍ତ ଝଟକା ଦେଇଛି। ଏହା ସହ ଜୋର ଦେଇ କୁମାର କହିଛନ୍ତି, ଭାରତୀୟ କମ୍ପାନୀଗୁଡ଼ିକ ଯେଉଁଠାରୁ ସର୍ବୋତ୍ତମ ଡିଲ୍ ପାଇବେ ସେଠାରୁ କିଣିବା ଜାରି ରଖିବେ। କୁମାର କହିଛନ୍ତି ଯେ ଭାରତ ଏବଂ ରୁଷ ମଧ୍ୟରେ ବାଣିଜ୍ୟ ପାରସ୍ପରିକ ସ୍ୱାର୍ଥ, ବଜାର କାରକ ଉପରେ ଆଧାରିତ। ସେ ଏହା ମଧ୍ୟ କହିଛନ୍ତି ଯେ କେବଳ ସାମଗ୍ରିକ ଉଦ୍ଦେଶ୍ୟ ସହିତ ଲୋକଙ୍କ ଶକ୍ତି ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ବର୍ତ୍ତମାନ ପ୍ରକାଶ ପାଇଛି ଜାତୀୟ ଶିକ୍ଷକ ସମ୍ମାନ 2025ର ତାଲିକା। ଏହି ତାଲିକାରେ ଅଛନ୍ତି ଦୁଇ ଜଣ ଓଡ଼ିଆ ଶିକ୍ଷକ, ଅର୍ଥାତ୍ ଜାତୀୟ ଶିକ୍ଷକ ସମ୍ମାନ ପାଇବେ ଦୁଇ ଜଣ ଓଡ଼ିଆ ଶିକ୍ଷକ। ସୂଚନା ମୁତାବକ, ମାଲକାନଗିରି କଣ୍ଡେଲ ବିଦ୍ୟାଳୟର ଶିକ୍ଷକ ବସନ୍ତ ରଣା ଏବଂ କୋରାପୁଟ ପିଏମ୍ ଶ୍ରୀ କେଭି ସ୍କୁଲର ଶିକ୍ଷକ ତରୁଣ ଦାସଙ୍କୁ ତାଲିକାରେ ମନୋନୀତ କରାଯାଇଛି। ଗୁରୁ ଦିବସରେ ଏହି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ଅନ୍ୟ ରାଜ୍ୟର ଶିକ୍ଷକମାନଙ୍କୁ ମଧ୍ୟ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍ରେ ସରକାରୀ ଚାକିରି ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ଖବର। BSF head constable, radio operator ଆର ଏବଂ ରେଡିଓ ମେକାନିକ ଆର୍ଏମ୍ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 24 ଅଗଷ୍ଟ 2025ରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀ 23 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ଏବଂ ପ୍ରାର୍ଥୀମାନଙ୍କୁ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ recttbsfgovernment.inକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଏଠାରେ ଦିଆଯାଇଥିବା ପଦକ୍ଷେପ ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନରେ ମୋଟ 1121ଟି ପଦବୀ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତିରେ ଯୋଗ ଦେବା ପାଇଁ ପ୍ରାର୍ଥୀମାନଙ୍କୁ କିଛି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତ ବିଷୟ ସହିତ ଅତି କମରେ 60% ମାର୍କ ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ତାପରେ ପ୍ରାର୍ଥୀ ମାଟ୍ରିକ ପରେ ଆଇଟିଆଇରେ ସାର୍ଟିଫିକେଟ୍ ହାସଲ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକ ଡିଗ୍ରୀ ସହ ଜଡ଼ିତ ରେକର୍ଡକୁ ପ୍ରକାଶ କରିବା ପାଇଁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲା। 2016ରେ ଦାଖଲ ହୋଇଥିବା ଏକ ଆରଟିଆଇ ଆବେଦନ ଆଧାରରେ ସିଆଇସି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ନାତକ ଡିଗ୍ରୀ ସହ ଜଡ଼ିତ ରେକର୍ଡକୁ ପ୍ରକାଶ କରିବା ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ସଚିନ ଦତ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷାଗତ ରେକର୍ଡ ଏବଂ ଡିଗ୍ରୀ ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ରେକର୍ଡ ପ୍ରକାଶ କରିବା ନେଇ ଏହି ଆଇନଗତ ଲଢ଼େଇ ବର୍ଷ ବର୍ଷ ଧରି ଚାଲିଛି। ସୂଚନା ଅଧିକାର ଆରଟିଆଇ ଅଧୀନରେ ଆବେଦନ ଦାଖଲ କରିବା ପରେ କେନ୍ଦ୍ରୀୟ ସୂଚନା ଆୟୋଗ ଡିସେମ୍ବର 21, 2016ରେ 1978ରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଙ୍କ ରେକର୍ଡ ଯାଞ୍ଚ କରିବାକୁ ଅନୁମତି ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତୃତୀୟ ପକ୍ଷ ସହ ଜଡ଼ିତ ସୂଚନା ସେୟାର ନ କରିବା ପାଇଁ ନିୟମ ଦର୍ଶାଇ ବିଶ୍ୱବିଦ୍ୟାଳୟ ମନା କରିଦେଇଥିଲା। ତଥାପି କେନ୍ଦ୍ରୀୟ ସୂଚନା ଆୟୋଗ ସିଆଇସି ଏହି ଯୁକ୍ତିକୁ ଗ୍ରହଣ କରିନଥିଲେ। ଏଥିସହ ଡିସେମ୍ବର 2016ରେ ଡିୟୁକୁ ଯାଞ୍ଚ କରିବାକୁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯେକୌଣସି ସାଧାରଣ ବ୍ୟକ୍ତିଙ୍କ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ୱଚ୍ଛ ହେବା ଉଚିତ ବୋଲି ମଧ୍ୟ କହିଥିଲେ। ପରବର୍ତ୍ତୀ ଖବର, ନୂତନ ଜିଏସଟି ସାମାନ୍ୟ ଏବଂ ସେବା ଟିକସ ହାର ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହୋଇପାରେ। ଜିଏସଟି।
ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ସେପ୍ଟେମ୍ବର 3 ଏବଂ 4ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏଥିରେ ଅର୍ଥ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବିତ ପରାମର୍ଶଗୁଡ଼ିକ ଉପରେ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଦେଇଥିବା ସୂଚନା ଅନୁଯାୟୀ, ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଉପରେ ବିଚାର କରାଯିବ। ସୂତ୍ର ଅନୁସାରେ, ବୈଠକରେ ବିଶେଷ ଭାବରେ ଦୁଇଟି ମୁଖ୍ୟ ଜିଏସଟି ସ୍ଲାବ 12% ଏବଂ 28%କୁ ଉଚ୍ଛେଦ କରିବା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଯଦି ଏହି ପ୍ରସ୍ତାବରୁ ମଞ୍ଜୁରୀ ମିଳେ, ତେବେ ଭାରତୀୟ ଜିଏସଟି ବ୍ୟବସ୍ଥା କେବଳ ଦୁଇଟି ସ୍ଲାବ ରହିବ, 5% ଏବଂ 18%। ଏହି ପରିବର୍ତ୍ତନ ଟିକସ ବ୍ୟବସ୍ଥାକୁ ଅଧିକ ସରଳ କରାଯିବ ବୋଲି କୁହାଯାଇଛି। ଏହା ସହିତ ସିଗାରେଟ, ତମାଖୁ ଏବଂ ସମାନ ଉତ୍ପାଦ ଉପରେ ବର୍ତ୍ତମାନ ପ୍ରଯୁଜ୍ୟ 28% ଟିକସ ବଦଳରେ 40% ଟିକସ ଲାଗୁ କରାଯାଇପାରେ। ସୂତ୍ର ଅନୁଯାୟୀ, ସରକାର ନୂତନ ଜିଏସଟି ସ୍ଲାବ ପୁନର୍ଗଠନ ପାଇଁ ତାଙ୍କର ବିସ୍ତୃତ ସୁପାରିଶ ମଧ୍ୟ ଜିଏସଟି ପରିଷଦକୁ ପଠାଇଛନ୍ତି, ଯାହା ଆଧାରରେ ଆଗାମୀ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ବିଆଇ କାର୍ଡ ପକ୍ଷରୁ ନିଜର କେତେକ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ଆସନ୍ତା ସେପ୍ଟେମ୍ବର 1, 2025 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ କରି ସରକାରୀ ସେବା ସହ ଜଡ଼ିତ କାରବାର ଏବଂ ରିୱାର୍ଡ ପଏଣ୍ଟକୁ ପ୍ରଭାବିତ କରିବ। ତେଣୁ ଯଦି ଆପଣ ଜଣେ ଏସ୍ବିଆଇ କ୍ରେଡିଟ୍ କାର୍ଡଧାରୀ, ତେବେ ଏହି ନୂଆ ନିୟମ ଗୁଡ଼ିକ ବିଷୟରେ ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। କେଉଁ ସବୁ ନିୟମ ହେଉଛି ପରିବର୍ତ୍ତନ, ଶୁଣନ୍ତୁ। ଏସ୍ବିଆଇ କାର୍ଡ ନିଜ ଗ୍ରାହକମାନଙ୍କୁ ଇମେଲ ଏବଂ ମେସେଜ ମାଧ୍ୟମରେ ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛି। ନୂଆ ନିୟମ ଅନୁଯାୟୀ, କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଉଥିବା କାରବାର ଉପରେ ଗ୍ରାହକମାନଙ୍କୁ ଆଉ ରିୱାର୍ଡ ପଏଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ପ୍ରାୟ ସମସ୍ତ ପ୍ରକାରର ଏସ୍ବିଆଇ କ୍ରେଡିଟ୍ କାର୍ଡ ଉପରେ ଲାଗୁ ହେବ। ସେପ୍ଟେମ୍ବର 1, 2025 ପରଠାରୁ ଯଦି ଆପଣ ନିଜ ଏସ୍ବିଆଇ କ୍ରେଡିଟ୍ କାର୍ଡ ବ୍ୟବହାର କରି ସରକାରୀ ସେବା ସହିତ ଜଡ଼ିତ କୌଣସି ପ୍ରକାରର ପେମେଣ୍ଟ କରନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ରିୱାର୍ଡ ପଏଣ୍ଟ ଦିଆଯିବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଯାତ୍ରାକୁ ନେଇ ଖୁବ୍ ଶୀଘ୍ର ଆସୁଛି ଖୁସି ଖବର। ଅଶ୍ଳୀଳତାକୁ ଦିଆଯିବନି ପ୍ରଶ୍ରୟ, ଯାତ୍ରା ଟିକେଟ ଦର ବି କମିବ। ଭୁବନେଶ୍ୱରରେ ଯାତ୍ରା କମିଟି ସୁରକ୍ଷା ମଞ୍ଚ ବୈଠକରେ ଏନେଇ ଜୋରଦାର ଆଲୋଚନା ହୋଇଛି। ଆସନ୍ତା ଯାତ୍ରା ଋତୁ ପୂର୍ବରୁ ଦର ନିର୍ଦ୍ଧାରଣ ହେବ ବୋଲି କହିଛି ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଏବେ ରାତି ପିଛା ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବାକୁ 200ରୁ 400 ଟଙ୍କାରେ ବିକ୍ରି ହେଉଛି ଟିକେଟ। ଯାତ୍ରା ପାର୍ଟି ଗ୍ରେଡେସନ ଭିତ୍ତିରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସୁରକ୍ଷା ମଞ୍ଚ। ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ଦର 2,50,000, ବି ଗ୍ରେଡ୍ 2 ଲକ୍ଷ ଓ ସି ଗ୍ରେଡ୍ 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ ଦେଇ ଯାତ୍ରା ଦେଖିପାରିବେ।